ନିଦ ପାଲଟିଲା ଶେଷ ନିଦ। ରାତିରେ ଶୋଇଥିବା ସମୟରେ ଅକାଳରେ ଚାଲିଗଲା 9 ଜଣଙ୍କ ଜୀବନ। ଗୁଜରାଟର ଅମରେଲିରେ ଘଟିଛି ଏହି ଲୋମହର୍ଷଣକାରୀ ଦୁର୍ଘଟଣା, ଯେଉଁଥିରେ କି ଅତି କମ୍ରେ 9 ଜଣଙ୍କର ଜୀବନ ଯାଇଛି। ଗଣମାଧ୍ୟମର ରିପୋର୍ଟ ଅନୁସାରେ ସାବରକୁଣ୍ଡାଲର ବାଡ଼ଡା ଗାଁ ନିକଟରେ କୁଡ଼ିଆ ଘରେ ଶୋଇଥିବା ଲୋକଙ୍କ ଉପରେ ଏକ ଟ୍ରକ୍ ଚଢ଼ିଯାଇଛି। ଘଟଣାସ୍ଥଳରେ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଟ୍ରକ୍ କୁଡ଼ିଆ ଘର ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ଲୋକଙ୍କର ମୃତ୍ୟୁ ହୋଇଥିଲା। ପୋଲିସ କହିବା ଅନୁସାରେ ବିଳମ୍ବିତ ରାତି ପ୍ରାୟ 3ଟାରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ସାବରକୁଣ୍ଡାଲ ସରକାରୀ ହସ୍ପିଟାଲରେ ପହଞ୍ଚାଇଛନ୍ତି। ସେଠାରେ ଏବେ 4 ଜଣ ଗୁରୁତରଙ୍କର ଚିକିତ୍ସା ଜାରି ରହିଛି। ସ୍ଥାନୀୟ ପ୍ରଶାସନର କହିବା ଅନୁସାରେ ଟ୍ରକ୍ ଚାଳକ ନିଜ ଗାଡ଼ିର ଷ୍ଟିଅରିଂ ଚକ ଉପରେ ନିଜର ନିୟନ୍ତ୍ରଣ ହରାଇଥିଲେ। ଏହି କାରଣରୁ ବଡ଼ ଧରଣର ଦୁର୍ଘଟଣା ଘଟିଥିଲା। ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ 8ଟି ଟିମ୍ ଆହତଙ୍କୁ ଉଦ୍ଧାର କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।